Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଚିଲି ଚିକେନ୍ ରେସିପି ନେଇକି ଆସିଛି। ଯେଉଁମାନେ ଡିପ୍ ଫ୍ରାଇଡ଼୍ ଫୁଡ଼୍ ଖାଇବାକୁ ଆଭଏଡ଼ କରନ୍ତି, ସେମାନଙ୍କ ପାଇଁ ଏ ଚିଲି ଚିକେନ୍ ହେଲ୍ଦି ଅପସନ୍। ଏ ଚିଲି ଚିକେନ୍କୁ ମୁଁ ୱିଦାଉଟ୍ ଡିପ୍ ଫ୍ରାଏ ବନେଇଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ healthy chilli chicken recipe. Chilli chicken ପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ସବୁ ଚିକେନ୍ ଉପରେ କୋଟ୍ ହେଇଯିବ। ଏହାକୁ 10ରୁ 15 ମିନିଟ୍ ମ୍ୟାରିନେସନ୍ ପାଇଁ ରଖିଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏହିପରି ଭାବରେ କ୍ୟୁବ୍ ସାଇଜ୍ର କାଟିଛି। କିଛି ପିଆଜ ପତ୍ର ନେଇଛି, ତା'ର ହ୍ୱାଇଟ୍ ପାର୍ଟକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି। 2 ବଡ଼ ଚାମଚ ରସୁଣ ଆଉ ଗୋଟେ ବଡ଼ ଚାମଚ ଅଦା ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଏଇ ଚିଲି ଚିକେନରେ ଆପଣ ଅଧିକ ନେବେ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରି ନେଇଛି। ତା ସହିତ ଗୋଟେ ବଡ଼ ଚାମଚ ଚିଲି ସସ୍, 2 ବଡ଼ ଚାମଚ ସୋୟା ସସ୍ ଆଉ 3 ବଡ଼ ଚାମଚ ଟମାଟୋ କେଚପ୍ ନେଇଛି। ରିଫାଇନ୍ ତେଲକୁ ଗରମ କରି ନେଇଛି। ତା ସହିତ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଯେତିକି ଜାଗା ଧରିବ, ସ୍ପେସ୍ ଧରିବ ଆପଣଙ୍କର, ସେତିକି ଚିକେନକୁ ଆପଣ ଦେଇଦେବେ। ଚାମଚ ଦ୍ୱାରା ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପରେ ଚାମଚ ଦ୍ୱାରା ଚିକେନକୁ ଏମିତି ଗୋଳେଇ ନେବା। ଏ ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ ପାଖାପାଖି 4ରୁ 5 ମିନିଟ୍ ଲାଗିଯିବ। ଚିକେନ୍ ବହୁତ ଇଜିଲି ସିଝିଯାଏ। ପାଖାପାଖି 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଚିକେନର ଏଠି କଲର୍ ଚେଞ୍ଜ ହୋଇଗଲାଣି, ଭଲ ଭାବରେ କୁକ୍ ହେଇଗଲାଣି। ଏପରି ଭାବରେ ଚାମଚରେ ଗୋଳେଇ ନେବା। ଦେଖନ୍ତୁ, ଚିକେନ୍ ଆମର ଏଠି ରେଡ଼ି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ତାୱାରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଇନେଲି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବା। ତା ସହିତ ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କା, 2 ବଡ଼ ଚାମଚ ରସୁଣ ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଅଦା ନେଇଛି। ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ହାଇ ଫ୍ଲେମ୍ରେ ରସୁଣ ଆଉ ଅଦାକୁ ଆମେ ଭାଜି ନେବା। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏହାକୁ ଓଭର କୁକ୍ କରିବା ଦରକାର ନାହିଁ କିମ୍ବା ରେଡ୍ କରିବା ମଧ୍ୟ ଦରକାର ନାହିଁ। ଏଇ ଷ୍ଟେଜ୍ରେ କାଟିକି ରଖିଥିବା ପିଆଜର ହ୍ୱାଇଟ୍ ପାର୍ଟକୁ ଦେଇଦେବା। ଏଗେନ୍ ସଟେ କରିନେବା। ଏଇ ଷ୍ଟେଜ୍ରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ହାଇ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେବା। ଆପଣ ଚେଷ୍ଟା କରିବେ ଏ ପ୍ରୋସେସ୍ କଲା ଟାଇମ୍ରେ ଆପଣ କୌଣସି ବି ଆଇରନ୍ କଢ଼ାଇର ୟୁଜ୍ କରିବେ ଆଉ ଫ୍ଲେମ୍କୁ ଏଠି ହାଇରେ ରଖିବେ, ଯାହାଦ୍ୱାରା ଆର ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ଓଭର କୁକ୍ କରିବା ଦରକାର ନାହିଁ, ଓନ୍ଲି କ୍ରଞ୍ଚିନେସ୍ ଥିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ସେଥିରେ ମୁଁ ଅଧା ଛୋଟ ଚାମଚରୁ ବି କମ୍ ଟିକେ ଲୁଣ ନେଇନେଲି। ଲୁଣ ଏଠି ଆପଣ ବାଲାନ୍ସ କରି ପକାଇବେ, କାରଣ ଆଗକୁ ଆମେ ସସ୍ ୟୁଜ୍ କରିବା। ଅଲରେଡ଼ି ସସ୍ରେ ମଧ୍ୟ ଲୁଣ ଥାଏ। ପାଖାପାଖି 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଏଠି ହାଲକା ସଫ୍ଟ ହେଇଗଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବେ। ତା ସହିତ ଏବେ ଚାଲନ୍ତୁ କିଛି ସସ୍ ଆଡ଼୍ କରିବା। ମୁଁ ଏଠି 2 ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍ ଆଉ ପାଖାପାଖି 3 ବଡ଼ ଚାମଚ ଟମାଟୋ ସସ୍ ନେଇଛି। ସସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଅଧା ଛୋଟ ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ବେଶୀ ସ୍ପାଇସି ଚାହୁଁଛନ୍ତି, ଏଠି ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଏକ୍ସଟ୍ରା ୟୁଜ୍ କରିପାରନ୍ତି। ଭଲ ଭାବରେ ଗୋଳେଇ ନେଇକି ଏଥିରେ ପାଖାପାଖି ଅଧା ଗ୍ଲାସ୍ ପାଣି ମୁଁ ଏଠି ୟୁଜ୍ କରିଛି। ଅଧା ଗ୍ଲାସ୍ ପାଣି ଦେଇକି ଚାମଚ ଦ୍ୱାରା ଭଲ ଭାବରେ ଗୋଳେଇ ନେବା। ଏହାକୁ ଗୋଟେ ମିନିଟ୍ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଚିକେନ୍ ଗୁଡ଼ିକୁ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି କର୍ଣ୍ଣଫ୍ଲୋର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିକି ଆପଣଙ୍କ ଚିଲି ଚିକେନକୁ ଏନ୍ଜୟ କରିପାରିବେ। ଏହା ପୁରା ହେଲ୍ଦି ଅପସନ୍।
ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଗକୁ କର୍ଣ୍ଣଫ୍ଲୋରର ଗ୍ରେଭି କରିକି ମଧ୍ୟ ଦେଖେଇବି। ଯଦି ଆପଣ ୱେଟ୍ ଲସ୍ କିମ୍ବା ଡାଏଟ୍ ପ୍ଲାନ୍ କରୁଛନ୍ତି, ଆପଣ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଆସିକି ଚିଲି ଚିକେନର ମଜା ନେଇପାରିବେ। ତା ସହିତ କିଛି ପିଆଜର ପତ୍ର ଦେଇଦେଲି। ଏହାକୁ ଭଲ ଭାବରେ ଭାଜି ନେବା। ଏଠି ଆପଣଙ୍କର ହେଲ୍ଦି ଚିଲି ଚିକେନ୍ ରେଡ଼ି। ଯଦି ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଲି। ସେଥିରେ 4ରୁ 5 ବଡ଼ ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ପୁରା ଲିକ୍ୱିଡ଼ ଫର୍ମରେ ରଖି ଗୋଳେଇ ନେବା। ଏବେ ଏହାକୁ ଚିଲି ଚିକେନରେ ଦେବା। ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇରେ ରଖିଛି। ଚାମଚ ଦ୍ୱାରା ଏହାକୁ ଗୋଳେଇ ନେବା। ଥିକନେସ୍ ଏଠି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିବେ। ଯଦି ଆପଣଙ୍କୁ ବେଶୀ ଗ୍ରେଭି ପସନ୍ଦ, ଏଠି ମୁଁ ପାଖାପାଖି ଅଧା ଗ୍ଲାସ୍ ପାଣି ଆଡ଼୍ କଲି ଆଉ ଏହାକୁ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପରେ ଏହା ଭଲ ଭାବରେ ଫୁଟି ଆସିଲାଣି। ଗ୍ରେଭି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ରଖିବେ। ଏଠି ଆମର ହେଲ୍ଦି ଚିଲି ଚିକେନ୍ ରେଡ଼ି। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣ ଛଣାଛଣି ଖାଇବାକୁ ଆଭଏଡ଼ କରୁଛନ୍ତି, ଏଇ ପ୍ରୋସେସ୍ରେ ଆପଣ ଏଇ ଚିଲି ଚିକେନ୍ ବନାନ୍ତୁ। ଏହା ବହୁତ ହି ୟମି ଆଉ ଟେଷ୍ଟି। ଏହାକୁ ଆପଣ କୌଣସି ବି ନୁଡ଼ଲ୍ସ କିମ୍ବା ପ୍ଲେନ୍ ରାଇସ୍ ସହିତ ମଧ୍ୟ ସର୍ଭ କରିପାରନ୍ତି। ଯଦି ରେସିପିଟି ଭଲ ଲାଗିଲା ଫ୍ରେଣ୍ଡସ୍, ଭିଡ଼ିଓଟିକି ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।